ଆମେ କ୍ଲାସ୍ 11 ପିଲାଙ୍କର ସାଇନ୍ସର ଫିଜିକ୍ସର first chapter physical world and ମେଜରମେଣ୍ଟର class number 5 ଦେଖିବାକୁ ଯାଉଛେ। କ୍ଲାସ୍ ନମ୍ବର 4ରେ ଆମେ ସିଷ୍ଟମ୍ ଅଫ୍ ୟୁନିଟ୍ ବିଷୟରେ ଜାଣିଥିଲେ। ଏଇଟା କ'ଣ କି ଆମର ୟୁନିଟ୍, ଯାହା ବି ଆମର ୱାର୍ଲଡ଼ରେ ୟୁନିଟ୍ ଚାଲିଛି, ଏକକ ଚାଲିଛି, ତା'ର ସିଷ୍ଟମ୍ କେତେଟା ଦେଖିଥିଲେ, CGS ଆଉ FPS, MKS। ଏଥିରେ ଗୋଟେ ଟ୍ରିକ୍ଟେ ଥିଲା, କ'ଣ କି ଆମର ଲେନ୍ଥ, ତାପରେ ମାସ୍, ତାପରେ ଟି, LMT। ଏଇଟା ତାର ଟ୍ରିକ୍ ଥିଲା। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ। ତାହେଲେ ଆଜି ଆମେ କ'ଣ ଦେଖିବା? ଆଜି ଆମେ ଟପିକ୍ ଅଛି କି ପ୍ରାକ୍ଟିକାଲ ୟୁନିଟ୍ ବିଷୟରେ ଦେଖିବା। ଓକେ, ତାହେଲେ ରେଡ଼ି, let's start. Practical unit କ'ଣ? ଆମେ ପୂର୍ବରୁ କେତେକ ୟୁନିଟ୍ ବିଷୟରେ ଜାଣିଥିଲେ, ଯେଉଁ ୟୁନିଟ୍ ଗୁଡ଼ିକ କ'ଣ କି ଆମର ସେମିତି ଜଷ୍ଟ ବ୍ୟବହାର ହେଉଥିଲା ମାପିବା ପାଇଁ ଛୋଟ, ଯେମିତି ଆମର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଏଇଟା ମାପିବାକୁ ଆମର କ'ଣ କି କିଲୋମିଟର ହିସାବରେ ଆମେ ମାପୁଛେ କି ନାହିଁ? ଏଇଟା ମେନ୍ SI ଏକକ କ'ଣ ମିଟର ଥିଲା। କିନ୍ତୁ ଆମେ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଭିତରେ ଯଦି ଦୂରତା ମାପିବା, ତାହେଲେ ମିଟର ମାପିଲେ କି ଆମର କିଲୋମିଟର ମାପିଲେ ବହୁତ ଛୋଟ ହେଇଯିବ। ତେଣୁ ପ୍ରାକ୍ଟିକାଲ ୟୁନିଟ୍ ବାହାରିଥିଲା। ତାହେଲେ ପ୍ରାକ୍ଟିକାଲ ୟୁନିଟ୍ର ଫାର୍ଷ୍ଟ ଥିଲା ଅଷ୍ଟ୍ରୋନୋମିକାଲ ୟୁନିଟ୍। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଅଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ। What is definition of astronomical unit? Astronomical A ଆଇଛି, ୟୁନିଟ୍ରୁ you ଆଇଛି, ଏଇ ବୋଲି ତାକୁ କୁହନ୍ତି। ଆମେ ପୂର୍ବରୁ ଗୋଟେ ୟୁନିଟ୍ ଦେଖିଥିଲେ, it is the mean distance from of the earth from sun. It equal to about କେତେ? 1.496 into 10 to the power 11 meter. ଏଇଟା କ'ଣ? It is the mean distance of the earth from sun. ଏଇଟା ମୁଖ୍ୟତଃ କ'ଣ ଆଭରେଜ୍, ମିନ୍ କହିଲେ ଆଭରେଜ୍ ଆମେ ଜାଣିଛେ, ଆଭରେଜ୍ ବା ପାଖାପାଖି ସାଧାରଣତଃ କ'ଣ କି ଆଉ ସୂର୍ଯ୍ୟଠାରୁ ପୃଥିବୀ ମଧ୍ୟରେ ଦୂରତାକୁ କୁହାଯାଇଛି କ'ଣ ଅଷ୍ଟ୍ରୋନୋମିକାଲ ୟୁନିଟ୍ ବୋଲି କୁହାଯାଏ। ମିନ୍ ଡିଷ୍ଟାନ୍ସ କୋଶ୍ଚିନ୍ ଆସୁଥିବ, ମିନ୍ କ'ଣ? ପୂର୍ବ ମୁଁ କହିଥିଲି ମିନ୍ କ'ଣ କି ମିନ୍ କହିଲେ ଆଭରେଜ୍। କାହିଁକି ଆଭରେଜ୍ କହିବା ଲାଇଟ୍ ଇୟର୍ ବସିକି କି ଏଇଟା ସାଧାରଣତଃ ପାଖାପାଖି କେତେ, ସୂର୍ଯ୍ୟଠାରୁ ପୃଥିବୀ କେତେ ଦୂରରେ ଅଛି କି ତାଙ୍କ ଡିଷ୍ଟାନ୍ସ ହେଉଛି 1.496 into 10 to the power 11 meter. ତାହେଲେ ଭାବିପାରୁଥିବ କି ଏଠି କାହିଁ ଆଭରେଜ୍ ଆସିଲା? ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା ତ ଆମେ ସିଧା ମାପିଦେବା, କାହିଁକି ଆଭରେଜ୍ ଆସିଲା? ଆକ୍ଚୁଆଲି ନାହିଁ କି ସୂର୍ଯ୍ୟ ପୃଥିବୀରେ କେମିତି ଅବସ୍ଥାପନ କରୁଛନ୍ତି ଆମେ ଏଇଟା ଦେଖିବା। ଓକେ, ଦେଖ କି ଏଇଟା ହେଉଛି, ଆମେ ଦେଖିଦେବା, ଏଇଟା ଆମର ପୃଥିବୀ ଅକ୍ଷ, ପୃଥିବୀର ଅକ୍ଷ। ଏଇଠି ମନେକର ସୂର୍ଯ୍ୟ, ଏଇଠି ମନେକର ସୂର୍ଯ୍ୟ। ଓକେ, ଦେଖ ତାହେଲେ ସୂର୍ଯ୍ୟଙ୍କୁ ଏଇଠି ରଖିଦେବା। ରହିଲେ ତ ସୂର୍ଯ୍ୟ। ଓକେ, ତାହେଲେ କ'ଣ ହେଲା କି ଆମର ସୂର୍ଯ୍ୟ ଆଲୋକ କଲେ, ଲାଇଟ୍ ତ ଦିଅନ୍ତି ଆମେ ଜାଣିଛେ। ସୂର୍ଯ୍ୟ କ'ଣ ଦେବେ? ତାପ ଦେବେ। ତାହେଲେ ଦେଖ ଆମର ମୁଖ୍ୟତଃ ଦେଖ ସୂର୍ଯ୍ୟ ଏଇଠି ପୁରା ସେଣ୍ଟରରେ ନାହାନ୍ତି, କେଉଁଠି ଅଛନ୍ତି କି ସାଇଡ଼୍ରେ ଅଛନ୍ତି। ପୃଥିବୀ ଏମିତି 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 ବୁଲି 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 ଏମିତି ଆସିବ, ଏଇଠି ପୁଣି ପହଞ୍ଚିବ। ଏଠି ପହଞ୍ଚିବାକୁ ତାକୁ କେତେ ଦିନ ଲାଗେ? ଆମେ କହୁଛେ ଗୋଟେ ବର୍ଷ ଲାଗେ, ହେଲା। ତାହେଲେ ଆକୁ ଗୋଟେ ଲାଇଟ୍ ଇୟର୍ସ ବୋଲି କୁହନ୍ତି। ତାହେଲେ ଏଇଥିରୁ ମନେ ରଖିବା କି ଏଇଠୁ ଯାଇପାରନ୍ତି, ଏଠି ଯାଇପାରନ୍ତି, ସେଥିରେ କିଛି ଘଟଣା ନାହିଁ। ଆକ୍ଚୁଆଲି କ'ଣ କି ଘୁରନ୍ତି, ଆ ଭିତରେ କ'ଣ ଅବସ୍ଥାପନ କରି ବୁଲନ୍ତି। ଟୋଟାଲ୍ ରାଉଣ୍ଡଟା ବୁଲିବାକୁ କେତେ ଲାଗେ କି 1 ଇୟର୍ସ ବୋଲି ଲାଗେ ବୋଲି କହୁଛନ୍ତି। କି 1 ଇୟର୍ସଟା କେତେ ସମୟ? ଆମେ ଜାଣିଛେ 365 ଦିନ, କିନ୍ତୁ ଆକ୍ଚୁଆଲି 365ରେ 6 ଘଣ୍ଟା। ଓକେ, ତାହେଲେ ଦେଖ ସୂର୍ଯ୍ୟ ଯେତେବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କର ପାଖାପାଖି ହେଇଯିବ, ସେତେବେଳେ କ'ଣ ହେଇଯିବ? ଡିଷ୍ଟାନ୍ସଟା କ'ଣ ହେଇଯିବ? କମିଯିବ। ସେତେବେଳେ କ'ଣ ହେଇଯିବ? ସୂର୍ଯ୍ୟଙ୍କ ଉତ୍ତାପଟା ବଢ଼ିଯିବ, ଯେଉଁଟାକୁ ଆମେ ସମର ସିଜନ୍ ବୋଲି କହୁଛେ, ଖରାଦିନ। ସେମିତି ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଡିଷ୍ଟାନ୍ସ ବଢ଼ିଯିବ, ସେତେବେଳେ କ'ଣ କି ଉତ୍ତାପଟା କମିଯିବ, ଆଉ ଏଇଟା କ'ଣ ହେଇଯିବ କି ଆମର ବର୍ଷା, ଆମର କହୁଛେ ଶୀତ ଦିନ ହେଇଯିବ, ହେଲା। ବୁଝିହେଲା ନା? ସୂର୍ଯ୍ୟ ଏମିତି, ପୃଥିବୀ ଏମିତି ବୁଲିବ। ଯେତେବେଳେ ସୂର୍ଯ୍ୟ ପାଖରେ ପୃଥିବୀ ଥିବ ବା ପୃଥିବୀ ଏଇଠି ଥିବ ବା ପାଖାପାଖି ଥିବ, ସେତେବେଳେ କ'ଣ ହେବ କି ଶୀତ ଦିନ ହେବ। ଯେତେବେଳେ ଦୂରେଇ ଯିବ, ସେଠି କ'ଣ ହେଇଯିବ କି ଖରା ଦିନ ହେଇଯିବ। ଏତିକି ବୁଝ। ତାହେଲେ ସୂର୍ଯ୍ୟଙ୍କ ଟୋଟାଲ୍ ଫୁଲ୍ ରୋଟେସନ୍ କରେ କେତେ ଦିନ ଲାଗେ? ତାକୁ ଟୋଟାଲ୍ ଲାଗେ 1 ଇୟର୍, ଯାହାକୁ ଆମେ ଏକ ଲାଇଟ୍ ବର୍ଷ ବୋଲି କହୁଛେ, ଆଲୋକ ବର୍ଷ ବୋଲି କହିଥାଉ। ସେମିତି ନିଜ ଅକ୍ଷରେ ଫୁଲ୍ ରୋଟେସନ୍ କରିବାକୁ ଆମେ କ'ଣ କହୁଛେ କି ସୋଲାର ଡେ ବୋଲି କହୁଛେ। ଏଇଟା ମନେ ରଖିଥାଏ, ଏଇଟା ପୂର୍ବରୁ ଥିଲା। ତାହେଲେ ଲାଇଟ୍ ଇୟର୍ କ'ଣ? It is the distance travel by light in vacuum in 1 year. ସାଧାରଣତଃ କ'ଣ କି ଆକ୍ଚୁଆଲି ଏଇଟା କେମିତି ବାହାରି କରାଯାଏ ଲାଇଟ୍ ଇୟର୍ଟା? ସାଧାରଣତଃ କ'ଣ ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଲାଇଟ୍, ଲାଇଟ୍ର ଡିଷ୍ଟାନ୍ସକୁ ନେଇକି ଏଇଟା କ'ଣ ମୁଖ୍ୟତଃ ବାହାରି କରାଯାଏ। କେଉଁଠି? ଭ୍ୟାକ୍ୟୁମ୍ରେ।
ସ୍ପେସ୍ରେ ବାହାରି କରାଯାଏ। ସୋ ସ୍ପେସ୍ରୁ ଆମର ମାନେ ଯଦି ଆମେ ସୂର୍ଯ୍ୟଙ୍କର ଦୂରତା ମାପିବା, ତାହେଲେ ଏଠି ଆମର କ'ଣ ଆମର କିଲୋମିଟର ହେଇକି ଆସିବନି। ସୋ ଲାଇଟ୍ ଇୟର୍ଟା ସାଧାରଣତଃ କ'ଣ କି ଲାଇଟ୍ ଇୟର୍ଟା ଗୋଟେ ବଡ଼ ଏକକ। ଆମେ ଯଦି ବୁଝିବା, ଲାଇଟ୍ ଇୟର୍ଟା ଗୋଟେ ବଡ଼ ଏକକ। ଏଇଟା ମୁଖ୍ୟତଃ କ'ଣ କି ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା ହେଇକି ମାପିବାକୁ ବ୍ୟବହାର କରାଯାଏ ଲାଇଟ୍ ଇୟର୍ଟା। ତାହେଲେ ଆମର ଜାଣିଛେ କି କହୁଥିଲେ କି ଟୋଟାଲ୍ ଫୁଲ୍ ରୋଟେସନ୍ କରିବାକୁ ଆମେ ଗୋଟେ ଲାଇଟ୍ ଇୟର୍ ବୋଲି କହୁଛେ। ଜାଣିଛେ କି ଆମର କ'ଣ velocity of light in vacuum 3 into 10 to the power 8 meter per second inverse ବୋଲି କୁହନ୍ତି। ମାନେ ବୁଝିହେଲାନି କି? ସାଧାରଣତଃ ୟାକୁ ଆମେ ବୁଝିବାକୁ ହେଲେ ଗୋଟେ ବୁଝିବା କି ଆମର ଟାଇମ୍ଟା ଟୋଟାଲ୍ କେତେ, କି ଆମର ଗୋଟେ ଇୟର୍ସର ଟାଇମ୍ କେତେ, ଗୋଟେ ବର୍ଷର ଟାଇମ୍ କେତେ। ଆମେ ଜାଣିଛେ 365 ଡେଜ୍, ସମସ୍ତେ ଜାଣିଛନ୍ତି 365 ଡେଜ୍। କିନ୍ତୁ ଜାଣିଥା କି ଆମର ଟୋଟାଲ୍ ବର୍ଷ ଏକର ସମୟ ହେଉଛି 365 ଦିନ 6 ଘଣ୍ଟା। ଓକେ, ଦେଖ, 6 ଘଣ୍ଟାଟା ପୁଣି କୁଆଡ଼େ ଆସିଲା? ତ ମନରେ ବସିଥିବା ନାଇଁ, 6 ଘଣ୍ଟାଟା କୁଆଡ଼େ ଆସିଲା? 365 ଦିନ ଆମେ ଜାଣିଛେ, ଏ 6 ଘଣ୍ଟାଟା କୁଆଡ଼େ ଆସିଲା? ତମେମାନେ ଜାଣିଥିବ କି ଆମର ଫେବୃଆରୀ ମାସରେ 4 ବର୍ଷକୁ ଥରେ କ'ଣ ପଡ଼େ କି ଗୋଟେ ଅଧିବର୍ଷ ପଡ଼େ, ଯେଉଁଟା 28 ଦିନରୁ କ'ଣ ହୁଏ କି 29 ଦିନରେ ହୁଏ, 29 ଦିନ ହେଇଯାଏ। ଏଇଟା କାହିଁକି ହୁଏ? କାରଣ ଲାଇଟ୍ ଇୟର୍ ପାଇଁ ହୋଇଥାଏ, ଏଇ 6 ଘଣ୍ଟା ପାଇଁ। କାରଣ 6 ଘଣ୍ଟାରେ ଆମେ ଯଦି 4 ଇଣ୍ଟୁ କରିବା, ତାହେଲେ ଏଇଟା କେତେ ହେଉଛି? 24 ଘଣ୍ଟା ବା ଗୋଟାଏ ଦିନ ହେଇଯାଉଛି। ସୋ 4 ବର୍ଷକୁ ଥରେ କ'ଣ ହେଉଛି କି ଆମର ଅଧିବର୍ଷ ସେଥିପାଇଁ ପଡ଼ୁଛି 29 ଦିନ। ଏଥର ବୁଝିଯାଇଥିବ କି ଟୋଟାଲ୍ ଏଇଟା କେତେ? 6 ଘଣ୍ଟା। 6 ଘଣ୍ଟା କେଉଁଟା କି ଆମର ସୂର୍ଯ୍ୟ ଆମର ଟୋଟାଲ୍ ଗୋଟେ ଇୟର୍ ହେଲା। ତାହେଲେ ତାକୁ ଆମେ ଯଦି ସଲ୍ଭ କରିବା କି 6 ଘଣ୍ଟା 365 ଦିନ, 6 ଘଣ୍ଟାକୁ କ'ଣ କହୁଛେ? 1/4 ଡେଜ୍ ବୋଲି କହୁଛେ। ତାହେଲେ ସେଥିରେ ଆମେ କ'ଣ କରିବା କି 24 into 60 into 60 second ଯଦି ଗୁଣନ କରିବା, ତାହେଲେ ଯେତିକି ପାଇବା ସେଇଟା ଆକ୍ଚୁଆଲି କ'ଣ କି ଯାହା ବି ଆମେ ଏଇଟା ପାଇବା ୱାନ୍ ଲାଇଟ୍ ଇୟର୍ ବୋଲି କହିପାରିବା। ହେଲା, ତାହେଲେ ଏଇଟା କେମିତି ହେଇଛି କି ଗୋଟେ ବର୍ଷରୁ ବାହାରିଛି ଟ୍ରାଭେଲକୁ ନେଇକି। ହେଲା, ତାହେଲେ ଆମର ଯେଉଁ ପୃଥିବୀର ଟ୍ରାଭେଲ୍ ହେଲା, ସନ୍ ଚାରିପଟେ ଯେଉଁ ଟ୍ରାଭେଲ୍ କରୁଛି, ସେ ଟ୍ରାଭେଲ୍କୁ ନେଇକି ହେଇଛି। ସାଧାରଣତଃ ଟୋଟାଲ୍ ସମୟ ବୋଲି କୁହାଯାଇଛି। ସମୟ କେତେ କି ସମୟ ଟୋଟାଲ୍ କି ଆମର 365 ଦିନ। ଆଉ ସେଇଟା କେତେରେ ହେବ? ଟୋଟାଲ୍ ହେଉଛି 24 ଘଣ୍ଟା 60 ମିନିଟ୍ 60 ସେକେଣ୍ଡ। ଆମର ଗୋଟାଏ ଦିନ ହେଉଛି 24 ଘଣ୍ଟା, ତାକୁ କରାହେଲା କେତେ କି 60 ମିନିଟ୍ ଇଣ୍ଟୁ 60 ସେକେଣ୍ଡ। ଏଇଥିରୁ ଟୋଟାଲ୍ ବାହାରିକି କେତେ ବାହାରିଛି କି ଏଇଟାକୁ ସଲ୍ଭ କରିଦେଲେ ଏତିକି ବାହାରିଯିବ। ଏଇଟା ତୁମର କିଛି ସଲ୍ଭ କରିବା ଦରକାର ନାହିଁ, ବେକାର ସମୟ ନଷ୍ଟ। ତୁମେ କ'ଣ କରିବ କି ଏଇଟାକୁ ମନେ ରଖିବ। ହେଲା, 1 light year equal to dash। ଏଇଟା ନିୟର ଇକ୍ୱାଲ୍ ଟୁ। କାରଣ କାହିଁକି କହିଦେଲି? କାରଣ ଯେତେବେଳେ କି ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ଆମର କ'ଣ ଯେତେବେଳେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବ, ଏଇଠି ଆଉ ଏଇ ଡିଷ୍ଟାନ୍ସଟା ଦେଖ, ଆମେ ସିଧା ଏଇଠୁ କମିଯିବ, ଏଇଠୁ ବଢ଼ିଯିବ। ତାହେଲେ ଏଇଠି କ'ଣ କରନ୍ତି? ସେଥିପାଇଁ ଆଭରେଜ୍ ବାହାର କରନ୍ତି, ମିନ୍ ଡିଷ୍ଟାନ୍ସ ବୋଲି କୁହନ୍ତି। କ'ଣ କୁହନ୍ତି କି ମିନ୍ ଡିଷ୍ଟାନ୍ସ ବୋଲି ସେଥିପାଇଁ କୁହନ୍ତି। ବୁଝିଲା ନା ମିନ୍ ଡିଷ୍ଟାନ୍ସ କାହିଁକି ହେଲା? ତାହେଲେ ଏଇଟା ମିନ୍ ଡିଷ୍ଟାନ୍ସ ହେଲେ ମନେ ରଖିଥା ୱାନ୍ ଲାଇଟ୍ ଇୟର୍ ଦେଖିଲେ। ଏବେ ଆମେ ଦେଖିବା କ'ଣ କି ଆମର ଏଇ ଯେଉଁ ଏଇ ଆମର ଯେଉଁ ଦେଖିଲେ କି ଲାଇଟ୍ ଇୟର୍ ଦେଖିଲେ, ତ ଆଷ୍ଟ୍ରୋନୋମିକାଲ ୟୁନିଟ୍ କେତିକ ଛୋଟ ୟୁନିଟ୍ ଦେଖିବା, ଯେଉଁଟାକି ମୁଖ୍ୟତଃ କ'ଣ କି ଆମର ଏଇ ଅଟୋମ୍ ହେଇଗାକୁ କି ଆମର ଛୋଟ ଛୋଟ ଜିନିଷକୁ ମାପିବାକୁ ସୁବିଧା ହେଇଥାଏ। ଆମେ ଗୋଟେ ପୂର୍ବରୁ ନାଇନ୍ କ୍ଲାସ୍ରେ ପଢ଼ିଛେ କି ଆଟମିକ୍ ମାସ୍ ୟୁନିଟ୍। ଏଇଟା ଆକ୍ଚୁଆଲି କ'ଣ? What means by atomic mass unit? Atomic ପରମାଣିକ ବସ୍ତୁତ୍ୱ ବୋଲି କୁହନ୍ତି ତାକୁ, ସର୍ଟକଟ୍ରେ AMU ବୋଲି କୁହନ୍ତି। ସାଧାରଣତଃ ନାଇନ୍ କ୍ଲାସ୍ରେ AMU ବୋଲି ପଢ଼ୁଥିଲ। ଆକୁ ସାଧାରଣତଃ ସର୍ଟକଟ୍ରେ ୟୁ ବୋଲି ବି ଲେଖନ୍ତି। ଓକେ, ତାହେଲେ ଦେଖ, ୱାନ୍ ୟୁନିଫ୍ଲି କ'ଣ ଆଟମିକ୍ ମାସ୍ ୟୁନିଟ୍, ଯେଉଁଟାକୁ ୟୁ ବୋଲି କୁହନ୍ତି ବା ତାକୁ କ'ଣ କହନ୍ତି କି ଡାଲ୍ଟନ୍ ବୋଲି କୁହନ୍ତି। ଆମର ଡାଲ୍ଟନ୍ ଏଇ ଇଏଟା କରିଥିଲେ, ତାଙ୍କୁ ରେସପେକ୍ଟ ପାଇଁ ଡାଲ୍ଟନ୍ ବୋଲି କୁହନ୍ତି, ୱାନ୍ ଡାଲ୍ଟନ୍। ତାହେଲେ ଆମେ କହିପାରିବା କି ଗୋଟେ atomic mass unit equal to ବା ୱାନ୍ you equal to ବା 1 dalton is equal to 1.66033 into 10 to the power minus 17 kg। ତାହେଲେ -17 କେଜି ମାନେ କେତେ ଛୋଟ ଏକକ ଭାବିପାରୁଥା। କାରଣ ଆମେ ଗୋଟେ ପରମାଣୁକୁ ଦେଖିପାରୁଛେ? ମାଇକ୍ରୋସ୍କୋପ୍ ଦରକାର ନା। ସୋ ଦେଖ, ମାଇକ୍ରୋସ୍କୋପ୍ ଦରକାର ନା। ତାହେଲେ ଏଇଟାକୁ ମାଇକ୍ରୋସ୍କୋପ୍ରେ ଯଦି ଆମର ଦେଖାଯାଉଛି, ତାହେଲେ ତାର ଓଜନଟା କ'ଣ ହେଇଥିବ ଛୋଟ, ହେନ୍ତା ଏକକ ହେଇଥିବ ଓଜନ ପାଇଁ। ସେଇଟା ଦେଖ କ'ଣ କି 1.66 into 10 to କ'ଣ 033 into 10 to the power minus 17 kg। ତାହେଲେ ଏଇଟା ମୁଖ୍ୟତଃ କ'ଣ ମାନେ -17 କେଜି ଭାବିପାରୁଥା କେତେ ହେଇଥିବ, ବହୁତ ଛୋଟ। This unit has ଆମର କ'ଣ supplies both physical and chemical mass unit based on oxygen 16। ସାଧାରଣତଃ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ କି କିଛି ଏକକ ବିଷୟରେ, ଯେମିତିକି ଆମେ କହୁଥିଲେ କି ଗୋଟେ କାର୍ବନ ଆମର ଆଟମିକାଲ ମାସ୍ ୟୁନିଟ୍ କେତେ? 12, ହାଇଡ୍ରୋଜେନ୍ର 1। ତାହେଲେ ଏଇ ଯେଉଁ ଏକକ ଗୁଡ଼ା ମୁଖ୍ୟତଃ ଏଇଥିରୁ ନିଆହେଇଛି।
ଏଇଟା ନିୟର ଇକ୍ୱାଲ୍ ଟୁ, ଏଇ ଯେଉଁ 12 ଆଉ 1, ଏଇଟା ନିୟର ଇକ୍ୱାଲ୍ ଟୁରେ, ଇକ୍ୱାଲ୍ ନୁହଁ, ନିୟର ଇକ୍ୱାଲ୍ ଟୁ ନେଇ କରନ୍ତି। କାରଣ ଏଇଟା ଇକ୍ୱାଲ୍ ଟୋଟାଲ୍ ବାହାରେନି। ଇକ୍ୱାଲ୍ ବାହାରିଲା ଆସିକି ସେଟା ମାନେ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ନା, ଏବେ ଦେଖିବା ଇକ୍ୱାଲ୍ ତାର କେତେ। କିନ୍ତୁ ଆଗରୁ ତୁମେ ଜାଣିଥିଲ କି ନିୟର ଇକ୍ୱାଲ୍ ଟୁ। ଓକେ, ଆଗକୁ ଦେଖିବା ୟୁନିଟ୍ ଅଫ୍ ଲେନ୍ଥ। ଲେନ୍ଥକୁ ମାପିବା ପାଇଁ କ'ଣ କ'ଣ ୟୁନିଟ୍ ଅଛି? Follow are important practical unit for କ'ଣ କରାହେଇଛି କି ମେଜରିଂ ମାଇକ୍ରୋସ୍କୋପିକ୍ ଲେନ୍ଥ ହେଲା। ୱେଭ୍ ଲେନ୍ଥ ମାପିବାକୁ କ'ଣ କରାହେଇଛି କି such as wavelength of light and size nuclear। ତାହେଲେ କ'ଣ କି ସାଧାରଣତଃ ଆମର ଜାଣିଛ କି ଆମର ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନ ଲେନ୍ଥ ଦରକାର। ସୋ ଲେନ୍ଥ ପାଇଁ କେତେକ ଛୋଟ ଏକକ ଅଛି, ବଡ଼ ଏକକ ଅଛି। ଆମେ ଛୋଟ ଏକକ କେତେକ ଦେଖିବା। ବଡ଼ ଏକକ ଦେଖିଥିଲେ ମେନେସା ଏକକ ମିଟର, କିନ୍ତୁ ଛୋଟ ଏକକ ଦେଖିବା ଏବେ କ'ଣ କ'ଣ ଅଛି ଦେଖିବା। ଓକେ, ଫାର୍ଷ୍ଟ ଅଛି 1 micron. 1 micron is equal to 10 to the power minus 6 meter, ଯେଉଁଟାକୁ ଆମେ କ'ଣ କହୁଛେ କି 1.-4। ତାହେଲେ ଦେଖ, ଏଥିରୁ ତୁମେ ଯେଉଁ ଗୋଟାକ ମନେ ରଖିବ ଚଳିବ, କାରଣ ମୁଁ କହିବି ଲାଷ୍ଟକୁ ପଢ଼ିଲା ବେଳେ। ତାପରେ 1 milli micron is equal to 1 minus 9 meter, ଯେଉଁଟା କହୁଛେ କ'ଣ 10 minus 7, 10 to the power minus 7 micron ଏମିତି। ଆଉ ତାପରେ କ'ଣ ଆଷ୍ଟ୍ରୋ, ତାପରେ କ'ଣ ଆଙ୍ଗଷ୍ଟ୍ରନ୍ ଅଛି, ତାପରେ ଫର୍ମି ଅଛି, ତାପରେ ପ୍ଲାଙ୍କ୍ ଲେନ୍ଥ ଅଛି। ତାହେଲେ ଦେଖ, ଏଥିରେ ତୁମେ କେମିତି ମନେ ରଖିବ ମୁଁ କହୁଛି ଗୋଟାଏରେ। ଦେଖ, ଆମେ ଜାଣିଛେ 1 ମିଟର ଇକ୍ୱାଲ୍ ଟୁ କେତେ? 1 ମିଟର ଇକ୍ୱାଲ୍ ଟୁ କୁହ ନା ଭୁଲିଗଲ? 100 ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ଯଦି ଏଠି ଆମର କ'ଣ ଯଦି ୱାନ୍ ହେବାକୁ ଏଠି କ'ଣ ହେଉଛି କି 100, ମାନେ ଏଠି କ'ଣ ଦୁଇଟା ଶୂନ ଦରକାର। ୱାନ୍ ହେବା ପାଇଁ ଦୁଇଟା ଶୂନ ଦରକାର। ତାହେଲେ ଏଠି 100 ହେବା ପାଇଁ କେତେଟା ଦରକାର? 10 ହେବା ପାଇଁ ଜାଣିଛେ। ତାହେଲେ 10 ଲେଖିଦେବା, ତାପରେ ଦୁଇଟା ଶୂନ ଲେଖିଦେବା, ହେମିତି ନୁହେଁ? ତାହେଲେ ଏଇଟା 10 ହେଲେ, ଏଇଟା 1 ହେଲେ ଆସିକି ଏଇଟା 3। ସେମିତି ଏଠି 100 ଯଦି ମିଟର ହେବ, ତାହେଲେ କେତେ ସେଣ୍ଟିମିଟର ଆମେ ଜାଣିଛେ। ଜଷ୍ଟ 100 ଲେଖିଦେବ, ତାପରେ ପୁଣି କ'ଣ ଦୁଇଟା ଶୂନ ଦେଇଦେବ। ତାହେଲେ ଦେଖ, ଡିଫରେନ୍ସ କେତେ ରହୁଛି କୁହ? ଡିଫରେନ୍ସ 2 ରହୁଛି। ଏଇଟା କେତେ ହେଉଛି? ଏଇଟା 5 ହେଲା ଆସିକି ଏଇଟା 3 ହେଉଛି। ତାହେଲେ ଦେଖ, ସେମିତି କି ଏଇଟା ଯଦି 10.-6 meter ହେଲା, ତାହେଲେ ଏଇଟା କ'ଣ ହେଇଯିବ? ଦୁଇଟା କମିଯିବ, ତାହେଲେ -4 ହେଇଗଲା। ଏଇଟା 9 ହେଲା ଆସିକି ପୁଣି ଦୁଇଟା କମିଯିବ, -7। ଏଇଟା ଦେଖ ସେଣ୍ଟିମିଟର ଅଛି, ଏଇଟା ମିଟର ଅଛି। ସେମିତି ଏଇଟା -10 ହେଲା ଆସିକି 2 କମିଯିବ, -8 ହେଇଯିବ। ଏଇଟା 15 ହେଲା ଆସିକି ଏଇଟା ହେଇଯିବ -13। ଏଇଟା ଏମିତି -35 ହେଲା ଆସିକି ଏଇଟା କେତେ ହେବ କୁହ? କେତେ ହେବ? ତାହେଲେ ଏଇଟା କେତେ ହେଇଯିବ? ଭାବିପାରୁଥିବ କି -2 କମିଯିବ, ତ 2 କମିଯିବ ବୋଲେ କେତେ ହେଇଯିବ କି ଆମର 10 ଟୁ the power କେତେ ହେଇଯିବ କି 33, -33, -33, 33 ନୁହଁ, 33 ହେଲେ ତ ବଡ଼ ହେଇଯିବ, ହେଲା। ତାହେଲେ ଏମିତି ସବୁ ସର୍ଟକଟ୍ରେ ଖାଲି ମନେ ରଖିବ। ମିଟର କି ସେଣ୍ଟିମିଟର ଗୋଟାଏ ମନେ ରଖିଲେ ବହୁତ। ଓକେ, ଗୋଟେ ମନେ ରଖିଲେ ତାରଟା ହେଇଯିବ ସିଓର ଆଉ ହେଲା। ତାହେଲେ ତମେ ମୁଁ କହୁଛି କି ତମେ ମନେ ରଖ, ମିଟରଟା ମନେ ରଖ, ସେଣ୍ଟିମିଟରଟା ତ ଆପେ ଆପେ ହେଇଯିବ, -2 କରିଦେବ ଆଉ କ'ଣ। ଓକେ, ତାହେଲେ ଦେଖ କି ଆମର ଏଇଟା ଅଛି କ'ଣ unit length, unit of length. ଆପରେ ଡାଇମେନସନ୍ ଆଣ୍ଡ ଡାଇମେନସନାଲ୍ ଫର୍ମୁଲା। ଆଉ ମାତ୍ର କ'ଣ ଦୁଇଟା କନସେପ୍ଟ ଅଛି, ଦୁଇଟା କନସେପ୍ଟରେ ଆମର କ୍ଲାସ୍ ସରିଯିବ। ତାହେଲେ ଦେଖ, ଡାଇମେନସନାଲ୍ ଫର୍ମୁଲା ଆଜି ଦେଖିବା କି ନାହିଁ? ଆଜି 13 ମିନିଟ୍ ଏଇଟା ଭିଡ଼ିଓ ହେଲାଣି। ପୂର୍ବ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିଲା, ସୋ ପିଲା ମେସେଜ୍ କରିଥିଲେ କି ନାଇଁ, ଆଉ ଟିକେ ଛୋଟ କରନ୍ତୁ, ହେଲା। ତାହେଲେ ଆଜି ଏତିକି ଅଛି, ଆଜି ପାଇଁ ଏତିକି ଡାଇମେନସନାଲ୍ ଫର୍ମୁଲା। ଆଉ ଏଇଟା କ'ଣ ଲାଷ୍ଟରେ ଦେଖିବା। ଏଇଟା ୟୁନିଟ୍ ସହିତ ହେଲା, ଯେଉଁ ଆମେ ପୂର୍ବରୁ ୟୁନିଟ୍ ଦେଖିଥିଲେ, ୟୁନିଟ୍ ସହିତ ଏଇଟା ଠିକ୍ ଅଛି। ତାହେଲେ ୟୁନିଟ୍ଟା ଟିକେ ଦେଖିଥିବ। ଦେଖ, ଆମେ ଜାଣିଥିଲେ ଏଇଟା ସବୁ ୟୁନିଟ୍, ତାହେଲେ ୟୁନିଟ୍କି ନେଇକି ଏଇଟା ହେଇଛି, ହେଲା। ତେଣୁ ୟୁନିଟ୍ଟା ଟିକେ ମନେ ରଖିଥିବ। ଆଉ ତାର ଯେଉଁ ତୁମେ ବାହାରି କରିଥିଲ ୟୁନିଟ୍ର ଯେଉଁ ଇଏର ବାହାରି କରିଥିଲ ସଲ୍ଭ କରିକି, ସେଇଟା ବି ଟିକେ ମନେ ରଖିଥିବ, କାରଣ ସେଇଟା ଏଇଠି ବହୁତ କାମରେ ଆସିବ। ତାପରେ ଅଛି ରାଉଣ୍ଡ ନମ୍ବର। ରାଉଣ୍ଡ ନମ୍ବର ତ ଦେଖିବା, ୱାର୍କ, ପାୱାର, ଏନର୍ଜି। ଏଥିରେ ବି କିଛି ହୋମୱାର୍କ ଦେବି। ରାଉଣ୍ଡିଂ ଅଫ୍ ନମ୍ବର ଦେଖିବା, ନେକ୍ସଟ ଦେଖିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବା, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନି। ଟିକେ ଦେହ ଖରାପ ଥିଲା, ସୋ ଭିଡ଼ିଓ ଆଣିପାରୁନଥିଲି। ଏବେ ଥର ମୁଁ ସବୁଦିନ ଆଣିବାକୁ ଟ୍ରାଏ କରିବି। Thank you, Jay Jagannath.